ଏହି ଦୁନିଆରେ ଏମିତି ବି କିଛି ଜାଗା ଅଛି ଯେଉଁଠି ଏବେ ବି ଆତ୍ମାମାନଙ୍କର ବାସ ରହିଛି। ଆମେରିକାର ଏଭଳି ଏକ ଜାଗା ଯେଉଁଠି ଆତ୍ମାମାନଙ୍କର ଅବସ୍ଥିତିର ପ୍ରମାଣ ମିଳିଛି। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ସେହି ଜାଗା ଏବଂ ତାର ଶିକାର ହୋଇଥିବା କିଛି ଅଭାଗା ଲୋକଙ୍କ ସମ୍ବନ୍ଧରେ କହିବୁ। ନମସ୍କାର ବନ୍ଧୁଗଣ, ଶ୍ରାବଣୀ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆମେରିକାର କଲୋରାଡୋ ସହର ନିଜର ସୁନ୍ଦରତା ପାଇଁ ବିଶ୍ୱ ପ୍ରସିଦ୍ଧ। ଏଠିକାର ପ୍ରକୃତି ପର୍ଯ୍ୟଟକମାନଙ୍କୁ ଏଠାକୁ ଆସିବାକୁ ଆକର୍ଷିତ କରିଥାଏ। କିନ୍ତୁ ଏଠାରେ ଅବସ୍ଥିତ ଏକ ହୋଟେଲ ନିଜର ଅଲୌକିକ ଶକ୍ତି ପାଇଁ ବଦନାମ ଅଟେ। ଏଠାକୁ ଆସିଥିବା ପର୍ଯ୍ୟଟକମାନେ କହନ୍ତି କି ସୂର୍ଯ୍ୟାସ୍ତ ପରେ ଏହିଠାରେ ରହସ୍ୟମୟୀ ଶକ୍ତି ଥିବାର ଅନୁଭବ ହୋଇଥାଏ। ଏହି ହୋଟେଲର ନାମ ହେଉଛି ଷ୍ଟେନଲି। କଲୋରାଡୋକୁ ଆସୁଥିବା ପର୍ଯ୍ୟଟକମାନେ କହନ୍ତି ହୋଟେଲ ଷ୍ଟେନଲିରେ ଆତ୍ମାମାନଙ୍କର ସାୟା ରହିଛି। ସେଥିପାଇଁ ସୂର୍ଯ୍ୟାସ୍ତ ପୂର୍ବରୁ ସବୁ ପର୍ଯ୍ୟଟକ ଏଠାରୁ ଚାଲିଯାଇଥାନ୍ତି। ଏହି 100 ବର୍ଷ ପୁରୁଣା ହୋଟେଲରେ 142ଟି ରୁମ୍ ରହିଛି। 1909 ମସିହା ଫିନଲ୍ୟାଣ୍ଡ ଓସ୍କାର ଷ୍ଟେନଲି ଏବଂ ତାଙ୍କ ପତ୍ନୀ ଏହି ହୋଟେଲର ନିର୍ମାଣ କରିଥିଲେ। ଏହି ଅଞ୍ଚଳର ସ୍ଥାନୀୟ ବାସିନ୍ଦାମାନେ କହନ୍ତି ଯେ ଏହି ହୋଟେଲ ତିଆରି ହେବା ଆରମ୍ଭରୁ ହିଁ ଏଠାରେ ରହସ୍ୟମୟୀ ଘଟଣା ଘଟିବା ଆରମ୍ଭ ହୋଇଯାଇଥିଲା। ପ୍ରଥମେ ଏଠାରେ ରହିବାକୁ ଆସିଥିବା ପର୍ଯ୍ୟଟକମାନଙ୍କର ଆଶ୍ଚର୍ଯ୍ୟଜନକ ଭାବେ ମୃତ୍ୟୁ ହୋଇଯାଇଥିଲା। ତାପରେ ହୋଟେଲକୁ କିଛି ଦିନ ପାଇଁ ବନ୍ଦ କରିଦିଆଯାଇଥିଲା। କିଛି ଦିନ ପରେ ପୁଣି ଏକ ଚାନ୍ସ ନେଇ ଏହାକୁ ଖୋଲାଗଲା। ଷ୍ଟେନଲି ହୋଟେଲର ବହୁତ ଭୟାନକ କାହାଣୀ ରହିଛି। ସେଥିମଧ୍ୟରୁ ଗୋଟିଏ କାହାଣୀ ବହୁ ପ୍ରସିଦ୍ଧ ଅଟେ। ଥରେ ଲେଖକ ଷ୍ଟିଫନ୍ କିଙ୍ଗ ତାଙ୍କ ପରିବାର ସହ କୋଲୋରାଡୋର ସୁନ୍ଦର ପ୍ରାକୃତିକ ପରିବେଶ ଉପଭୋଗ କରିବାକୁ ଆସିଥିଲେ। ସେହି ଦିନଗୁଡ଼ିକରେ ବରଫପାତ ହେଉଥାଏ। ଷ୍ଟିଫନ୍ କିଙ୍ଗଙ୍କୁ ନିଜ ଅନିଚ୍ଛା ସତ୍ତ୍ୱେ ମଧ୍ୟ ହୋଟେଲ ଷ୍ଟେନଲିରେ ରହିବାକୁ ପଡ଼ିଲା। ଦିନେ ରାତି ସମୟରେ ଷ୍ଟିଫନ୍ କିଙ୍ଗଙ୍କ ପୁଅ ହୋଟେଲ ହଲୱେରେ ଖେଳୁଥାଏ। ସେତେବେଳେ ଷ୍ଟିଫନ୍ କିଙ୍ଗ ନିଜ ପୁଅ ପଛରେ ଏକ ଭୟାନକ ସାୟାକୁ ଦେଖିଲେ। ସେ ତାଙ୍କ ପୁଅ ପାଖକୁ ଧୀରେ ଧୀରେ ଆସୁଥାଏ। ଏହି ଭୟାନକ ଦୃଶ୍ୟ ଦେଖିବା ପରେ ଷ୍ଟିଫନ୍ କିଙ୍ଗ ତାଙ୍କ ପରିବାର ସହ ସେହି ହୋଟେଲ ଛାଡ଼ିବାକୁ ଗୋଟେ କ୍ଷଣି ମଧ୍ୟ ଡେରି କରିନଥିଲେ। ଏହି ଘଟଣା ବିଷୟରେ ଲେଖକ ଷ୍ଟିଫନ୍ କିଙ୍ଗ ତାଙ୍କ ବହିରେ ବର୍ଣ୍ଣନା କରିଛନ୍ତି। ଏଭଳି ବହୁତ ଭୟାନକ କାହାଣୀ ଅଛି ଏହି ହୋଟେଲର।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ।